ଦଲାଲଙ୍କ ହାତରେ ମନଇଚ୍ଛା ଦରରେ ଯାଉଛି ମହୁଲ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ କମ୍ ଦରରେ ବେପାରୀ ଏବଂ ଦଲାଲଙ୍କୁ ବିକ୍ରି କରୁଛନ୍ତି ଲୋକେ। ଅଞ୍ଚଳରେ ମହୁଲ ଏକ ମୁଖ୍ୟ ରୋଜଗାର ମାଧ୍ୟମ ହୋଇଥିବା ବେଳେ ଏଥିପ୍ରତି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ଅଭାବୀ ବିକ୍ରି ଯୋଗୁଁ କମ୍ ମୂଲ୍ୟରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି ଗୋଟାଳି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଲୋକଙ୍କ ଆୟର ଏକ ମୁଖ୍ୟ ମାଧ୍ୟମ ହେଉଛି ମହୁଲ। ହେଲେ ବର୍ତ୍ତମାନ ସମୟରେ ମହୁଲର ଅଭାବୀ ବିକ୍ରିକୁ ନେଇ ସେମାନେ ଚିନ୍ତାରେ। ଫଳରେ ଆଶାନୁରୂପକ ରୋଜଗାର କରିପାରୁନାହାନ୍ତି ମହୁଲ ଗୋଟାଳି। ପରିଶ୍ରମ ପରେ ବି ଏତେ ମାତ୍ରାରେ ମହୁଲ ନିଜ ଘରେ ରଖିବା ପାଇଁ ଜାଗା ନାହିଁ। ମହାଜନ ଓ ବେପାରୀମାନେ ଏହାର ଲାଭ ଉଠାଇ ନିଜ ଇଚ୍ଛା ମୂଲ୍ୟରେ ବିକ୍ରି ପାଇଁ ଗୋଟାଳିଙ୍କୁ ବାଧ୍ୟ କରିଥାନ୍ତି।
ସକାଳୁ ଆସୁଛୁ, ମହୁଲ ବେଟୁଛୁ 12-1 ବଜେ ତକ୍। ମହୁଲ ରେଟ୍ ଅଛି 15-20 ଟଙ୍କା ବୋଇଲେ ଆମକେ ସରକାର ମଣ୍ଡିଟେ ଖୋଲିଦେତା ବୋଲେ ଭଲ ହେତା। ବେପାରୀ ଗୋଟେ ଆବା ବୋଲେ ତାହାକେ ମନ ଧରବାର୍କେ ପଡ଼ୁଛେ, ମନ ଧରିକରି ଦେବାର୍କେ ପଡ଼ୁଛେ ଆମକେ।
6 ବଜେ ଆଏସୁଁ ଆରୁ କେନ୍ଦିନ 1 ବାଜେ ଆସୁ, କେନ୍ଦିନ 2 ବାଜବା, କେନ୍ଦିନ 3 ବାଜସି। ନି ପୁଷାଲେ ହେଲେ କେନ୍ତା କରବ ଘରଟେ ଆଉ। ଯେନ୍ ବେପାରୀ ହେଲେ ସେ ବେପାରୀକେ ଦେସୁଁ, ନାଇଁ ହେଲେ ନୁନ୍ ନୁନା ପଲଟାସୁଁ, କୁହି ପେନ୍ ବାଦଲ କଲା ଦିନ କୁହି ଗଲାଟା ପକେଇ ଦେସୁଁ। ନି ପୁଷାବାର୍ ନ, ସକାଲୁ ଆଏସୁଁ, 2-3 ବଜେ ଆଏସୁଁ, କାଣା ପୁଷାବା।
ମହୁଲ ଫୁଲ କିଣିବା ପାଇଁ ରାଜ୍ୟ ସରକାର ପଞ୍ଚାୟତମାନଙ୍କୁ ଲାଇସେନ୍ସ ଦେବା ସହ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଦାୟିତ୍ୱ ଦେଇଛନ୍ତି। ଏଥିସହ ଲାଇସେନ୍ସପ୍ରାପ୍ତ ବେପାରୀ ହିଁ ମହୁଲ ଲୋକଙ୍କଠାରୁ କିଣିବା ପାଇଁ ନିୟମ ଥିବାବେଳେ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ସରକାରଙ୍କ ସିଧାସଳଖ ସମ୍ପୃକ୍ତି ନଥିବାରୁ ଦଲାଲ ଏବଂ ବେପାରୀ ମନଇଚ୍ଛା ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି ଲୋକେ। ତେବେ ମହୁଲ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା କରିବାକୁ ବିଜେପି ଦାବି କରିଛି। ସେପଟେ ବେଆଇନ ମହୁଲ ବ୍ୟବସାୟ କରୁଥିବା ଲୋକଙ୍କୁ ଗିରଫ କରାଯିବା ସହ ମହୁଲ ସଂଗ୍ରହକାରୀ କିପରି ଉଚିତ ମୂଲ୍ୟ ପାଇପାରିବେ ସେଥିପ୍ରତି ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛି ଅବକାରୀ ବିଭାଗ।
ମହୁଲ ଫୁଲ ଗୋଟେ ବଡ଼ ଆୟର ସ୍ରୋତ ଏ ଅଞ୍ଚଳ ପାଇଁ। ବିଶେଷ କରି ପଶ୍ଚିମାଞ୍ଚଳର ଲୋକେ ପାଖାପାଖି ବହୁତ ଟଙ୍କା ଅର୍ଜନ କରନ୍ତି ମହୁଲ ବିକ୍ରି କରିକି ଏବଂ ବହୁତ ପରିଶ୍ରମ କରିବାକୁ ପଡ଼େ। ଭୋର ସକାଳୁ ପୁରା ପରିବାର ଲୋକେ ଯାଇକି ମହୁଲ ଫୁଲ ଗୋଟାନ୍ତି ଏବଂ ତାପରେ ଘରେ ଆଣିକି ଶୁଖାନ୍ତି, ଶୁଖାଇଲା ପରେ ତାପରେ ବିକ୍ରି କରନ୍ତି। ଏବଂ ଏ ବର୍ଷ ଯଦି ଆପଣ ଦେଖିବେ, ମହୁଲ ଦର ଯେତେ କମିଯାଇଛି ଏବଂ ନିୟନ୍ତ୍ରଣ ସିଧାସଳଖ ବ୍ୟବସାୟୀମାନଙ୍କ ହାତରେ ଅଛି, ସରକାରର ନିୟନ୍ତ୍ରଣ ନାହିଁ, ସରକାର କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଏ ପାଖରେ ଛତିଶଗଡ଼ ରାଜ୍ୟ ଅଛି, 40 ଟଙ୍କା ଗୋଟେ କେଜିରେ ସାଧାରଣ ଗରିବ ଲୋକ ବିକୁଛି। ଏବଂ ଏଇଠି ଯେତେ ମହୁଲ ତୋଲୁଛନ୍ତି ଲୋକେ, ଗରିବ ଲୋକେ, ଆଦିବାସୀ ଶ୍ରେଣୀର ଲୋକେ, ଏଇଠି ମାତ୍ର 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ବିକି ଦେଉଛନ୍ତି।
ଆମେ ବର୍ତ୍ତମାନ ପଦମପୁର ଏରିଆରେ ବହୁତ ଗୁଡ଼ିଏ ମହୁଲ ଚୋରାଚାଲାଣ ଯେଉଁମାନେ ଚାଲିଛି ସେମାନଙ୍କୁ ଧରପଗଡ଼ କରୁଛୁ। ଏବେ ପଦମପୁରରେ ଆଜି ସୁଦ୍ଧା ଏଇ ଏପ୍ରିଲ ମାସରେ 3ଟି ମହୁଲ କେସ୍ ରୁଜୁ କରାଯାଇଛି, ତାଙ୍କ ନାଁରେ କେସ୍ ବୁକ୍ କରାଯାଇଛି, ମହୁଲ ଜପ୍ତି କରାଯାଇଛି। ଯେଉଁ ଚୋରା ବେପାରୀମାନେ ଏସବୁ କାମ କରୁଛନ୍ତି ତାଙ୍କୁ ଧରାପକଡ଼ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଚାଲିଛି ଏବଂ ଯିଏ ଯିଏ ଚୋରା ବେପାରୀ ମାନେ କରୁଛନ୍ତି ମହୁଲ ବ୍ୟବସାୟ ତାଙ୍କୁ ଧରାଯିବ ଆଉ ସରକାର ତରଫରୁ ଯେଉଁ ନିୟମ ଅଛି ସେଇ ହିସାବରେ ମହୁଲ ଜପ୍ତି କରାହେବ, କେସ୍ ରୁଜୁ କରାହେବ।
ମହୁଲ ଫୁଲ ସଂଗ୍ରହ କରି ନିଜ ପାରିଶ୍ରମିକର ଉଚିତ ମୂଲ୍ୟ ସଂଗ୍ରହକାରୀ କେବେ ପାଉଛନ୍ତି ତାହା ଦେଖିବା ବାକି ରହିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।